Hi friends, please subscribe our channel and press the bell icon for every latest videos. Subscribe now.
ନମସ୍କାର ଫ୍ରେଣ୍ଡ, ମୁଁ ଦୀପୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ କ୍ଲବ୍ର ଆଉ ଏକ ଭିଡ଼ିଓକୁ। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିଭଳି ଭାବରେ ଆପଣ ପ୍ରାଇଭେଟ୍ ନମ୍ବରରୁ କଲ୍ କରିପାରିବେ ଯେକୌଣସି ମୋବାଇଲ୍ ନମ୍ବରକୁ, ଅଲ୍ ଇଣ୍ଡିଆ, ଆପଣ ଇଣ୍ଟରନ୍ୟାସନାଲ୍ କଲ୍ ବି କରିପାରିବେ, ଆପଣଙ୍କ ମୋବାଇଲ୍ ନମ୍ବର ଶୋ କରିବ ନାହିଁ। ତ ଏଇ ଭିଡ଼ିଓଟି ମୁଁ ଏଜୁକେସନ୍ ପର୍ପଜ୍ରେ ତିଆରି କରୁଛି। ଆପଣ ଏହାର କିଛି ଭୁଲ ୟୁଜ୍ କରିବେନି, କାହିଁକିନା ଆପଣ ଏହା ପସ୍ତାଇବାକୁ ପଡ଼ିବ। ତ ଆପଣଙ୍କ ନମ୍ବର ଯିବନି, ଗୋଟେ ପ୍ରାଇଭେଟ୍ ନମ୍ବରରୁ କଲ୍ ଯିବ, ଆଉ ଯେତେଥର ବି କଲ୍ କରିବେ ଆପଣଙ୍କ ନମ୍ବର ଚେଞ୍ଜ ହେଇଯିବ, ତ କେହି ବି ଜାଣିପାରିବେନି କିଏ କଲ୍ କରିଥିଲା। ତ ଚାଲନ୍ତୁ ଆଉ ଟାଇମ୍ ନଷ୍ଟ ନ କରି ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା। ତ let's fucking begin. Private ନମ୍ବରରୁ କଲ୍ କରିବାକୁ ହେଲେ ଆମକୁ ବହୁତ ପ୍ରକାରର ସାଇଟ୍ ରହିଛି। ତ ମୁଁ ବହୁତ ପ୍ରକାର ସାଇଟ୍ ସେଠାରେ ଲିମିଟେଡ଼୍ ସବୁ ରହିଛି, ଲିମିଟେଡ଼୍ କଲ୍ କରିହେବ। ତ ମୁଁ ଏମିତି ଗୋଟେ ଆପ୍ଲିକେସନ୍ ନାଁ କହିବି ସେ ଯାହାଫଳରେ ଆପଣ ସେଥିରେ ବହୁତ ଇଜିରେ ଆପଣ ପ୍ରାଇଭେଟ୍ କଲ୍ କରିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରଥମ ପ୍ଲେ ଷ୍ଟୋରକୁ ନେଇଯିବି। ପ୍ଲେ ଷ୍ଟୋର ନେଲା ପରେ ଆପଣ ସର୍ଚ୍ଚ କରନ୍ତୁ ପ୍ରାଇମୋ, PRIMO, ପ୍ରାଇମୋ ସର୍ଚ୍ଚ କରିକି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଆପଣଙ୍କୁ ପ୍ରାଇମୋର ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଆସିଯିବ ପ୍ରାଇମୋ। ଦେଖନ୍ତୁ ଆପଣଙ୍କୁ ପ୍ରାଇମୋ ଆସିଗଲା। ତ ପ୍ରାଇମୋ ଆସିଗଲା ପରେ ଆପଣ କ'ଣ କରିବେ, ଏହାକୁ ଇନଷ୍ଟଲ୍ କରିନେବେ। ମୁଁ ଅଲରେଡ଼ି ଏହାକୁ ଇନଷ୍ଟଲ୍ କରି ରଖିଛି, ତ ଆପଣ ଏହାକୁ ଇନଷ୍ଟଲ୍ କରିନେବେ। 1 ମିଲିୟନ୍ ଡାଉନଲୋଡ଼୍ ଅଛି, 4.1 ରେଟିଂ ଅଛି, ତ ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣ ଦେଖିପାରୁଥିବେ ଏହାର ଯେଉଁ ଫଟୋ ଗୁଡ଼ାକ ଆପଣ ଦେଖିପାରୁଥିବେ ଆଉ କମେଣ୍ଟ ମଧ୍ୟ ଆପଣ ପଢ଼ିପାରିବେ। ତ ଆପଣ କିଛି ନ ଭାବି ଆପଣ କ'ଣ କରିବେ ନା ଏହାକୁ ଇନଷ୍ଟଲ୍ କରିନେବେ। ତ ମୁଁ ପ୍ରଥମେ ଇନଷ୍ଟଲ୍ କରି ରଖିଛି, ତ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଏହାର ଇଣ୍ଟରଫେସ୍ଟା। ତ ଆପଣ କ'ଣ କରିବେ, ପ୍ରଥମେ ପ୍ରାଇମୋ ଖୋଲି ନେବେ। ପ୍ରଥମେ ଆପଣ ପ୍ରାଇମୋ ଖୋଲି ନେବେ। ପ୍ରାଇମୋ ଖୋଲିଲା ପରେ ଆପଣ କ'ଣ କରିବେ, ଏଠି ଆପଣଙ୍କୁ ରେଜିଷ୍ଟର ହେବାକୁ ପଡ଼ିବ। ମୁଁ ଅଲରେଡ଼ି ରେଜିଷ୍ଟର ହେଇଯାଇଛି। ତ ଆପଣ କେମିତି ରେଜିଷ୍ଟର କରିବେ ମୁଁ ଆପଣଙ୍କୁ କହୁଛି। ଆପଣ ପ୍ରାଇମୋଟା ଖୋଲିନେଲା ପରେ ଦେଖନ୍ତୁ କେମିତି ରେଜିଷ୍ଟର କରିବେ ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରାଇମ୍ ଖୋଲିଲେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣ ଏହାକୁ ସ୍କିପ୍ ସ୍କିପ୍ କରିକି ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିଦେବେ। ଗେଟ୍ ଷ୍ଟାର୍ଟେଡ଼୍ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲଗ୍ଇନ୍ ଅଛି, ଏଠି ସାଇନ୍ ଅପ୍ ଅଛି। ଆପଣ କ'ଣ କରିବେ, ସାଇନ୍ ଅପ୍ରେ କ୍ଲିକ୍ କରିବେ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମୋବାଇଲ୍ ନମ୍ବର ମାଗିବେ, ଆପଣ ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ। ମୁଁ ଏଠି ମୋର ମୋବାଇଲ୍ ନମ୍ବର ଦେଇଦେଉଛି। ତ ଏଠି ମୋବାଇଲ୍ ନମ୍ବର ଦେଇଦେଉଛି। କଲା ପରେ ଆପଣ ସେଣ୍ଡ ଭେରିଫିକେସନ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସିମ୍କୁ ଗୋଟେ ଭେରିଫିକେସନ୍ କୋଡ଼୍ ଯିବ। ତ ଡନ୍ ହେଇଗଲା। ଆପଣ ଏବେ ଗୋଟେ ଭେରିଫିକେସନ୍ କୋଡ଼୍ ପାଇବେ ଆପଣଙ୍କ ସିମ୍ରେ, ଯେଉଁ ନମ୍ବରଟା ଆପଣ ଦେଇଥିବେ ସେଇ ନମ୍ବର ଆପଣ ଗୋଟେ ଭେରିଫିକେସନ୍ କୋଡ଼୍ ପାଇବେ। ତ ଦେଖନ୍ତୁ ଭେରିଫିକେସନ୍ କୋଡ଼୍ଟା ଆପଣଙ୍କୁ ଆମକୁ ମିଳିଯାଇଛି। ତ ଆମେ ଏଠି କ'ଣ କରିବା ନା ଭେରିଫିକେସନ୍ କୋଡ଼୍ଟାକୁ ଏଣ୍ଟର କରିବା। ତ ଭେରିଫିକେସନ୍ କୋଡ଼୍ଟା ମୁଁ ଏଠି ଏଣ୍ଟର କରିଦେଉଛି, 5218555 5। ତ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିଦେବେ। କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଡନ୍ ହେଇଯିବ। ଆପଣ ଡନ୍ରେ କ୍ଲିକ୍ କରିଦେବେ। ଡନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ ମାଗୁଛି। ଆପଣଙ୍କର ଏଠି ଫାର୍ଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଏଠି ଦେବେ, ଏଠି ଆପଣଙ୍କ ୟୁଜର୍ ନେମ୍ ଦେବେ ଯେକୌଣସି ଗୋଟେ। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ମୁଁ ଏଠି ଫାର୍ଷ୍ଟ ନେମ୍ ଦେଇଦେଉଛି ଓଡ଼ିଆ, ଆଉ ଏଠି ନେଇଦେଉଛି ଟେକ୍। ମୁଁ ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ କହୁଛି। ଏଠି ଆପଣ କ'ଣ ୟୁଜର୍ ନେମ୍ ଦେଇଦେବେ, ୟୁଜର୍ ନେମ୍ ଦେଇଦେବେ ଓ ଟେକ୍, ଆପଣ ଏମିତି ଦେଇପାରିବେ ଓ ଟେକ୍ 23। ତାପରେ ଆପଣ ଏଠି ମେଲ୍ ID ଦେଇଦେବେ। ଏଠି ସେ ଆପଣଙ୍କ ୟୁଜର୍ ନେମ୍ଟା ଭେରିଫାଇ କରି ଅଛି କି ନାହିଁ। ତ ଏଠି ଆପଣଙ୍କର ମେଲ୍ ID ଦେଇଦେବେ, ଏଠି ଇମେଲ୍ ID ଆଉ ଏଠି ପାସୱାର୍ଡ଼ ଦେବେ। ମୁଁ ଅଲରେଡ଼ି ଆପଣଙ୍କୁ ଲଗ୍ଇନ୍ କରିଦେଇଛି, ସାଇନ୍ ଅପ୍ କରିଦେଇଛି, ତ ଆଉ ସାଇନ୍ ଅପ୍ ଆପଣଙ୍କୁ ଦେଖାଇ ପାରିବିନି। ଆପଣ ଜଷ୍ଟ ସାଇନ୍ ଅପ୍ କରିବେ, ବହୁତ ଇଜି ମେଥଡ଼ ଅଛି, ଆପଣ କିଛି ପ୍ରୋବ୍ଲେମ୍ ହେବନି। ଯଦି ବି କିଛି ପ୍ରୋବ୍ଲେମ୍ ହେବ ତଳେ କମେଣ୍ଟ ବକ୍ସରେ ମୋତେ ପଠାନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ତ ଆପଣଙ୍କୁ ସାଇନ୍ ଅପ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଆଗକୁ କେମିତି କ'ଣ କରିବେ। ତ ଆପଣଙ୍କୁ ଯେତେବେଳେ ଆପଣ ପ୍ରପରଲି ଲଗ୍ଇନ୍ ହେଇଯିବେ ଯେଉଁ ପ୍ରାଇମୋ ଆପ୍ଲିକେସନ୍ରେ, ତ ଆପଣଙ୍କୁ 10 ମିନିଟ୍ ମିଳିବ ଫ୍ରି। 10 ମିନିଟ୍ କଲା ପରେ ଆପଣ କ'ଣ ଯେକୌଣସି ଫ୍ରେଣ୍ଡକୁ ରେଫର୍ କଲା ପରେ ଆପଣଙ୍କୁ 25 ମିନିଟ୍ ମିଳିଯିବ କଥା ପାଇଁ ପ୍ରାଇଭେଟ୍ ନମ୍ବର। ତ ଦେଖନ୍ତୁ ଚାଲିବ କେମିତି ଏହାର ଇଣ୍ଟରଫେସ୍ଟା, ଆପଣ କେମିତି କଲ୍ ଯିବ। ତ ଆସନ୍ତୁ ଦେଖିବା। ତ ଆପଣ କ'ଣ କରିବେ ପ୍ରଥମେ, ତ ମୋବାଇଲ୍ ସାଇନ୍ ହେଲା ପରେ ଆପଣ ପ୍ରାଇମୋକୁ ପୁଣି ପ୍ରାଇମୋକୁ ଓପନ୍ କରିବେ। ତ ପ୍ରାଇମୋକୁ ଓପନ୍ କଲି। ପ୍ରାଇମୋକୁ ଓପନ୍ କଲା ପରେ ଆପଣ ଏଠି କଲ୍ କରିବେ। କ'ଣ କରିବା, କଲ୍ କରିବା। ତ ଆମେ କ'ଣ କଲ୍ କରିବା, କ'ଣ କରିବାକୁ ପଡ଼ିବ, ପ୍ରଥମେ ଆପଣ ଏହି ଉପରେ ଥିବା ଯେଉଁ କଲ୍କୁ ଯିବାକୁ ପଡ଼ିବ। କଲ୍କୁ ଗଲା ପରେ ଆପଣ ଏଠି ନମ୍ବରଟା ଡାଏଲ୍ କରିବା। ତ ନମ୍ବର ମୁଁ ଡାଏଲ୍ କରିଦେଉଛି। ତ ଦେଖନ୍ତୁ ଏଠି ଯେତେବେଳେ ଆମେ କଲ୍ କରିବା, ଆମେ ସେ ନମ୍ବର ସିଲେକ୍ଟ କରିକି କଲ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ୱାର୍ନିଂ ଆସୁଛି। ୱାର୍ନିଂ ଆସିଲା ପରେ ଆମେ କ୍ୟାନସେଲ୍ କରିଦେବା। ପୁଣି ଆମେ କଲ୍ କରିବା। ତ ଦେଖନ୍ତୁ, ମୁଁ ସେ କଲିଂରେ ପୁଣି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏବେ କଲିଂ ଆମର ଷ୍ଟାର୍ଟ ହେଇଗଲା। ତ କିଛି ସମୟ ରିଙ୍ଗ ହେବ। ରିଙ୍ଗ ହେଲା ପରେ କନେକ୍ଟିଂ ହେବ। କନେକ୍ଟିଂ ହେଲା ପରେ ଆପଣଙ୍କର କଲ୍ଟା ନମ୍ବରକୁ ଆସିବ। ଦେଖିବେ, ଆପଣ ଉପରେ ଆପଣଙ୍କ ନମ୍ବର ଆସିଯିବ। କେଉଁ ଗୋଟେ ଅଲଗା ନମ୍ବରରୁ କଲ୍ ଆସିଛି। କନେକ୍ଟିଂ ହେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ନମ୍ବରରୁ କଲ୍ ଆସିଛି। ତ ମୁଁ ଏବେ ୟାକୁ କଟ୍ କରିଦେଉଛି, କାଟି ଦେଉଛି। କାଟି ଦେଇକି ପୁଣି ଆଉ ଥରେ କଲ୍ କରିବି। ତ କାଟିଦେଲି। ଦେଖୁଥିବେ ନମ୍ବରଟା ଏବେ କେଉଁ ନମ୍ବର ଆସିଛି। ତ ନେକ୍ସଟ ଆମେ ଆଉ ଥରେ କଲ୍ କରିବା। ତ ଦେଖିବା ଏବେ ଆଉ କେଉଁ ନମ୍ବର ଆସୁଛି। ତ ପୁଣି ଆଉ ଥରେ ମୁଁ କଲ୍ କଲି। କଲ୍ କଲା ପରେ ଦେଖନ୍ତୁ, କନେକ୍ଟିଂ ହେଲା, ପୁଣି ରିଙ୍ଗ ହେବ। କନେକ୍ଟିଂ ହେଲା ପରେ ପୁଣି ଆଉ ଥରେ କଲ୍ ଆସିବ, ପୁଣି ଅଲଗା ନମ୍ବର। ଯେତେ ଥର ଆପଣ କଲ୍ କରିବେ ସେଥର ଭିନ୍ନ। ଦେଖନ୍ତୁ, ଏଥିରେ ଆଉ ଗୋଟେ ନମ୍ବର ଆସିଛି। ଯେତେ ଥର ଆପଣ କଲ୍ କରିବେ, ଭିନ୍ନ ଭିନ୍ନ ନମ୍ବରରୁ ଆସିବ। ଆପଣଙ୍କ ଫ୍ରେଣ୍ଡ କିମ୍ବା ସେ ପୁରା କନଫ୍ୟୁଜ୍ ହେଇଯିବ ଯେ ଏଇଭଳି ସବୁ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର କେଉଁଠୁ ଆସୁଛି। ତ ଦେଖିପାରୁଥିବେ, ପୁଣି ଆଉ ଗୋଟେ ନମ୍ବର କଲ୍ ଆସିଗଲା। ଏଇଭଳି ଭାବରେ ଆପଣ ବାରମ୍ବାର ନମ୍ବର ଚେଞ୍ଜ କରି କଲ୍ କରିପାରିବେ। ତ ମୁଁ ଆଶା କରୁଥିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଭାଇ ସବସ୍କ୍ରାଇବ୍ ତ ମାର। ଭାଇ, ସବସ୍କ୍ରାଇବ୍ ତ ମାରିବା ପାଇଁ ବହୁତ ମାନେ ଫ୍ରିରେ ହିଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଭାଇ, ସବସ୍କ୍ରାଇବ୍ କାହିଁକି ମାରିବା ପାଇଁ କମଉଛ? ତ ଚାଲନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ। Thank you for watching this video.